ଆଜି ଏଭଳି ସୁନ୍ଦର ବ୍ୟବସ୍ଥା କରାଯାଇଛି ଶ୍ରୀକ୍ଷେତ୍ରରେ। ଗୋଟିଏ ପଟେ ଶ୍ରୀକ୍ଷେତ୍ରବାସୀ ଜଗା ଦର୍ଶନ କରୁଛନ୍ତି, ଅନ୍ୟପଟେ ଏକାମ୍ର କ୍ଷେତ୍ରର ସେବାୟତ ପରିବାର ଆଜି ଦ୍ୱିତୀୟ ଦିନରେ ବାବା ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଦୀର୍ଘ 9 ମାସ ପରେ ଲିଙ୍ଗରାଜ ମନ୍ଦିର ଖୋଲୁଥିବାରୁ ସେବାୟତ ପରିବାର ତଥା ଏକାମ୍ରବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। 31 ତାରିଖ ଯାଏ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ। ସେବାୟତ ଓ ପୋଲିସଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଇଛି। ମନ୍ଦିର ନିକଟରେ କୋଭିଡ ଟେଷ୍ଟିଂ ସେଣ୍ଟର ମଧ୍ୟ ଖୋଲିଛି। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱରର ଲୋକମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। 6 ତାରିଖ ପରଠାରୁ ସାଧାରଣ ଲୋକମାନେ ଲିଙ୍ଗରାଜକୁ ଦର୍ଶନ କରିପାରିବେ। ମନ୍ଦିର ପରିସରରେ ସର୍ବାଧିକ 500 ଲୋକ ରହିପାରିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏବଂ ତମାମ ସମୟ ଭିତରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସେବାୟତ ରହିଛନ୍ତି, ସେମାନଙ୍କ ପରିବାର ରହିଛନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କୋଭିଡ ଟେଷ୍ଟିଂ ସେଣ୍ଟର ମଧ୍ୟ ମନ୍ଦିର ନିକଟରେ କରାଯାଇଛି। ଟେଷ୍ଟିଂ ଯଦି ନେଗେଟିଭ୍ ଆସୁଛି ସେମାନଙ୍କୁ ଅନୁମତି ମିଳୁଛି। ଯଦି କୌଣସି ପ୍ରକାର ସେଭଳି ଭୁଲ ବା ଅଲଗା ସଂକେତ ଆସୁଛି ତାହେଲେ ଅନୁମତି ମିଳିବ ନାହିଁ ସେମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ଏଇଭଳି ବ୍ୟବସ୍ଥା ଭିତରେ ଯେତେବେଳେ ଦର୍ଶନ ପାଇଁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ପାଇଁ ସୁଯୋଗ ରହିଛି, ସେବାୟତଙ୍କ ପରିବାରର ସମସ୍ତ ସଦସ୍ୟ ଅନ୍ତତଃ ଏ ସୁଯୋଗକୁ ନିଶ୍ଚିତ ଭାବେ ଲାଭ ଉଠାଇବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଦର୍ଶନ କରିବାକୁ ସେମାନେ ପହଞ୍ଚି ଯାଇଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ। ଏବଂ ତା ପରବର୍ତ୍ତୀ ସମୟରେ 1 ଆଉ 2 ତାରିଖ 2 ଦିନ ବନ୍ଦ ରହିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏ ସୁଯୋଗ ରହିଛି ଏବଂ 6 ତାରିଖ ପରଠୁ ରାଜ୍ୟର ଅନ୍ୟ ଅଞ୍ଚଳର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ପାଇଁ ଦର୍ଶନର ସୁଯୋଗ ଦିଆଯିବ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ସୋମବାର, ଆଜି ବାବା ଲିଙ୍ଗରାଜଙ୍କ ବାର ନିଶ୍ଚିତ ଭାବେ, ତ ଏ ନେଇକି କ'ଣ ସେଠିକାର ଯେଉଁ ଦର୍ଶନ ଯେଉଁମାନେ କରିକି ଫେରିଛନ୍ତି, ଯେଉଁମାନେ ଦର୍ଶନ ପାଇକି ଆସିଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିବା ସମ୍ଭବପର ହେଇପାରୁଛି କି? କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଅନେକ ଦିନ ଧରି ଲିଙ୍ଗରାଜ ମନ୍ଦିର ବନ୍ଦ ରହିଥିଲା ଏବଂ ଯେଉଁ 26 ତାରିଖ ପରରୁ ମନ୍ଦିର ଖୋଲିବା ପରେ ଯେଉଁ ସେବାୟତ ପରିବାର ପୁରା ଆତ୍ମବିଭୋର ହୋଇଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ସେ ଯେଉଁ ବ୍ୟବସ୍ଥା କରାଯାଇଛି, ସରକାରୀ ବ୍ୟବସ୍ଥା କରାଯାଇଛି, ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି ଟିକେ ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖିବେ, ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର ଲୋକ। ଗତକାଲି ପାଖାପାଖି 200 ଯେଉଁ ପରିବାରର ଲୋକ, ଯେଉଁ ସେବାୟତ ଲୋକ ଗତକାଲି ଦର୍ଶନ କରିଥିବା ପରେ ଆଜି ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ଟେଷ୍ଟ କରା ସରିଲାଣି, ସ୍କ୍ରିନିଂ ସରିଲାଣି। ମନ୍ଦିର ସମ୍ମୁଖରେ ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। କିନ୍ତୁ ଆଜିଠାରୁ ଯେହେତୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରଙ୍କ ଦର୍ଶନ କରିବେ ଏବଂ 1 2 ଭିଡ଼କୁ ଦୃଷ୍ଟିକୁ ରଖି ବନ୍ଦ କରାଯାଇଛି ଦର୍ଶନ ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ଦର୍ଶନ କରିପାରିବେ। ତାପରେ ସହିତ 6 ତାରିଖରୁ ସାଧାରଣ ଦର୍ଶକ ପାଇଁ ଖୋଲା ରହିବ ଲିଙ୍ଗରାଜ ମନ୍ଦିର। ସରକାରୀ ଗାଇଡ଼ଲାଇନ୍, ନୀତି ନିୟମ, କୋଭିଡ଼ କଟକଣା, ମାସ୍କ ପିନ୍ଧିବା ଏବଂ ସ୍କ୍ରିନିଂ ବ୍ୟବସ୍ଥା, କୋଭିଡ଼ ଟେଷ୍ଟିଂ, ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଲିଙ୍ଗରାଜ ମନ୍ଦିରକୁ ଯଦିଓ ବି ବର୍ତ୍ତମାନ ସେବାୟତ ପରିବାରମାନେ ଆସୁଛନ୍ତି, କିନ୍ତୁ ବାହାର ଲୋକ ମଧ୍ୟ ଦେଖୁଛୁ, କିଛି ବାହାର ଲୋକ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି, କିନ୍ତୁ ସେମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ବାହାରେ ସେ ଦର୍ଶନ କରି ଭିତରକୁ ସେ ଆସୁଛନ୍ତି। सर, आप कहाँ से आए? वर्तमान मंदिर बंद है, आप सर क्या दर्शन?
हम लोग आए महाराष्ट्र से, लेकिन अभी मंदिर बंद है तो जा नहीं पा रहे कोविड के कारण। ठीक है, अभी बाहर से ही दर्शन करके निकल जाएंगे।
से आप सब लिंगराज बाबा को दर्शन करते हैं सर?
तो अभी बाहर से ही करना पड़ेगा।
मैडम, आप कहाँ से आए थे? आप भी?
हम भी महाराष्ट्र से आए, पुणे से आए।
पुणे से आए थे। लिंगराज बत्ते अभी लिंगराज मंदिर बंद है, 6 तारीख से खुला।
अफसोस हो रहा है हमको, देखना, दर्शन करना था, दिल से दर्शन करने का, अंदर जाने देंगे तो अच्छी बात है, नहीं दिए।
ଯେହେତୁ ଭକ୍ତମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ପୁରା ବ୍ୟାକୁଳ ବ୍ୟଗ୍ର ହୋଇସାରିଲେଣି। ମନ୍ଦିର ଆଗରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେବାୟତଙ୍କର ପରିବାରମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ଉପଯୁକ୍ତ ବିଧି ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, କୋଭିଡ଼ର ମାର୍ଗଦର୍ଶିକା ରହିଛି, ସେ ନୀତି ଅନୁସାରେ ସେମାନେ ବର୍ତ୍ତମାନ ମନ୍ଦିର ପ୍ରବେଶ କରି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିରର ବଡ଼ୁ ନିଯୋଗର ସମ୍ପାଦକ ଯୋଡ଼ି ହୋଇଛନ୍ତି। ସମ୍ପାଦକ ବଡ଼ୁ ନିଯୋଗର, କ'ଣ କହିବେ କମଳା ବାବୁ, କ'ଣ କହିବେ? ବର୍ତ୍ତମାନ ମନ୍ଦିରରେ ଆପଣ ସେବାୟତମାନଙ୍କ ପରିବାର ମାନେ ଦର୍ଶନ କରୁଛନ୍ତି, କ'ଣ କ'ଣ ନୀତି ନିୟମ ସବୁ ମାନୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ବର୍ତ୍ତମାନ?
ଦେଖନ୍ତୁ, ଯାହା ଆମର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଦର୍ଶନ କରିବା ପାଇଁକି ଯେଉଁ ପରମିସନ୍ ମିଳିଛି, ସେଥିରେ ପ୍ରଥମେ ଆଗ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତମାନଙ୍କ ପରିବାର ଦର୍ଶନ କରିବା ପାଇଁକି ବ୍ୟବସ୍ଥା ହେଇଛି। ତ ସେଇ ବ୍ୟବସ୍ଥା ଅନୁଯାୟୀ ବିଏମ୍ସି କମିଶନର ତରଫରୁ ଏଠି ଗୋଟେ କାଉଣ୍ଟର ରଖାହେଇଛି, ଯେଉଁଟାକି ଯେଉଁମାନେ ଚାହିଁବେ ସେମାନେ ତାଙ୍କର କୋଭିଡ଼ ଟେଷ୍ଟ କରିପାରିବେ ଏବଂ ଭକ୍ତମାନେ ଦର୍ଶନ କରିବା ଯିବା ପୂର୍ବରୁ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ପଲ୍ସ ଚେକିଂ କରାଯାଉଛି। ତେଣୁକରି ତାପରେ ସାନିଟାଇଜର ହେଉ କି ଆପଣ ମାସ୍କ ହେଉ, ଏସବୁ ଜିନିଷ କୋଭିଡ଼ର ନୀତି ନିୟମ ପାଳନ କରିକି ସେବାୟତ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଦେଖୁଛୁ ହାତରେ ଜଣେ ଗୋଟେ ରିପୋର୍ଟ ଧରିଛନ୍ତି, ସେ ରିପୋର୍ଟ ଦେଖିବାକୁ ଚାହିଁବେ। ଆପଣ ଏ ରିପୋର୍ଟଟା କେଉଁଠି କଲେ ଏବଂ କ'ଣ କ'ଣ ଟେଷ୍ଟ କଲେ?
ଏଇଟା ଯେହେତୁ ଆମର ଯାହା ନିଷ୍ପତ୍ତି ହେଇଥିଲା, ଯେ ନିଷ୍ପତ୍ତି ହେଇଥିଲା ଯେ ସେବାୟତମାନେ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ବା ସେବାୟତମାନେ, ଆମେ ସେମାନେ ଟେଷ୍ଟ କରିବା ପାଇଁ କି ବାଧ୍ୟତାମୂଳକ ରଖାହେଇଥିଲା। ତ ସେଇ ଅନୁଯାୟୀ ଆମେ ଟେଷ୍ଟ କରେଇଛୁ। ତ ଟେଷ୍ଟ କରିକିରି ଆମେ ଯାତ୍ରୀମାନଙ୍କ ଦର୍ଶନ କରିବା ପାଇଁକି ମଧ୍ୟ ଆମେ ଏଠାରେ ଉପସ୍ଥିତ ଅଛୁ।
କିନ୍ତୁ 6 ତାରିଖ ଯେହେତୁ ସାଧାରଣ ଭକ୍ତ ସର୍ବସାଧାରଣ ପାଇଁ ଖୋଲିବ, ସେ ସମୟରେ ଭିଡ଼ ଟିକେ ଅଧିକ ହେବ କି? ସେ ସମୟରେ କେମିତି କ'ଣ ବ୍ୟବସ୍ଥା କରାଯିବା ପାଇଁ ଭାବୁଛି?
ଦେଖନ୍ତୁ, 6 ତାରିଖ ଯାହା ହେବ, ଆମର ମ୍ୟାକ୍ସିମମ୍ ମନ୍ଦିର ଗର୍ଭଗୃହ ବେଢ଼ା ଭିତରକୁ 500 ଲୋକ ଛଡ଼ା ହେବ, କାରଣ ବେଢ଼ାର କାପାସିଟି 2000 ଲୋକ, ତେଣୁ 500 ଲୋକଙ୍କୁ ଛଡ଼ାଯିବ। ସେ 500 ଲୋକ କ୍ୟୁ କରାଯାଇଛି, ଆପଣ ଦେଖିବେ ଗୋଟେ ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଦର୍ଶନ କରିବେ। ସେ ବ୍ୟାରିକେଡ଼ରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭକ୍ତମାନେ ଆଡ଼କାଠ ପାଖରୁ ଦର୍ଶନ, ଯେହେତୁ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ଦର୍ଶନ ଦିଆଯାଉଛି, ତ ଆଡ଼କାଠ ପାଖରୁ ଦର୍ଶନ କରିକିରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିକି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ବଡ଼ୁ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି କମଳାକାନ୍ତ ବଡ଼ୁ, ତାଙ୍କର ମଧ୍ୟ ସୂଚନା ରହିଥିଲା ଯେ କିଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ପରବର୍ତ୍ତୀ ସମୟରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କିଭଳି ଭାବେ କଟକଣା ଭିତରେ ମହାପ୍ରଭୁଙ୍କର ଦର୍ଶନ କରାଯାଇପାରିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।